ପାପଡ଼ାହାଣ୍ଡି ବ୍ଲକରେ ବିଧବାଙ୍କ ସହାୟତା ଯୋଜନା ହେଉଛି ପ୍ରହସନ। ସ୍ୱାମୀଙ୍କ ମୃତ୍ୟୁର 6 ବର୍ଷ ପରେ ବି ବିଧବା ଭତ୍ତା ଓ ରାସନ ସାମଗ୍ରୀ ପାଇଲେନି ଜଣେ ଅସହାୟ ବୃଦ୍ଧା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ହାତବାରୀ ଗ୍ରାମରେ ଘାସିନୀ ଜାନି ଏଭଳି ଅବହେଳାର ଶିକାର ହୋଇଛନ୍ତି। ସ୍ୱାମୀଙ୍କ ବିୟୋଗ ପରେ ପରିବାରର ବୋଝ ନିଜେ ବୋହୁଥିବା ଝିଅ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କର ଆଉ ଜଣେ ଝିଅ ଥିବାବେଳେ ଘର ଚଳାଇବା ନିମନ୍ତେ ମଜୁରୀ କରି ପରିବାରର ଭରଣପୋଷଣ କରୁଛନ୍ତି। ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ତାଙ୍କ ଭାଗ୍ୟ ଫେରିନାହିଁ।
ଘାସିନୀ ଜାନି, ହାତୀବାରି। ମୋର ରାଜା ମରିକରି 6 ବରଷ ହେଲା ବେ, ନାଇଁ ମିଲବାର। ତ ନାଇଁ ମିଲବାର। କାକେ ଜଣାଇବି ତା? ଜଣାଇଦେଲୁ, ଜଣାଇଦେଲେ ସେ କାଇ କରିଦେବାଇ ତ। ଲୋକ ତ ନାଇଁ କରିଦେଲା ୟାରୁ। ଚାଉଳ ମିଶା ନାଇଁ ମିଲବାର। କାକେ କହିବି ତା ମୁଇଁ, କାକେ ନାଇଁ କହିଲା। କାଇରେଲୁ ନାଇଁ କାଇରେଲେ ସେ କାଇ କରବୁ? ମିଲଲେ ତ ପେନସନ ଆର୍ ଚାଉଳ କିଣ୍ଡି ଦେଲେ ମୋର ବୋଲ ରେତା। କେନ୍ତା କରି ମୁଇଁ ଯିବି?
ହାତୀବାରି ଭାଇନା, ମୁଇଁ ହରି ନାୟକ। ଏ ଡଗରି ମାଟା ପେନସନ ଲେଖା ଲେଖା ତାକଲାଇବେ ନାଇଁ, କୋନଟା ମେମ୍ବର ନାଇଁ ଦେଖବାର, ସରପଞ୍ଚ ନାଇଁ ଦେଖବାର, କି ନାଇଁ ଦେଖବାର। ମରିଗଲେ 6 ବର୍ଷ ହେଲା। ଲେଖାଇଲାଇବେ, ମେମ୍ବର ଲେଖାଇଲେ, ସରପଞ୍ଚ ଲେଖାଇଲାଇବେ, ମାତ୍ର କୋନଟା ଚିହ୍ନା ନାଇଁ ପଡୁଛି। ଚାଉଳ ମିଶ ନାଇଁ ମିଲବାର। ଏବେ ତା ଟୋକି ଲଗାଛି ବୋଲି ସିନା ବଞ୍ଚିଛେ, ତା ଟୋକି ଧରି କେନ୍ତା ବଞ୍ଚତା? ଆରେ ଦେଖବାର ଆଜ୍ଞା ମହାପ୍ରଭୁ। ଏ ପିକନିକ ଗୋଟେ ମିଳିଲା ବୋଲେ ଗୋଟେ ଦିନ ବସିକରି ଖାଇତା ବୋଲେ ଗୋଟେ ଆମେ। ଚାଉଳ ଗୋଟେ ମିଳିଲା ବୋଲେ ହେତା।
ସରକାରୀ ଯୋଜନାର ଲାଭ ତାଙ୍କ ପାଇଁ ଏବେ ବି ସାତ ସପନ। ତେବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ, କେବେ ମିଳିବ ସରକାରୀ ସହାୟତା? କେବେ ଘୁଞ୍ଚିବ ଏ ଅସହାୟ ବୃଦ୍ଧାଙ୍କ ଦୁର୍ଦ୍ଦଶା? ତୁରନ୍ତ ଏହି ମାମଲାରେ ପ୍ରଶାସନ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ସମେତ ଅସହାୟ ମହିଳା ଜଣକ ଦାବି କରିଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।